ଓ ସାନିଟାଇଜର ବଣ୍ଟନ। ରାୟଗଡା ଜିଲ୍ଲା କାଶୀପୁର ଏସ୍ବିଆଇ ବ୍ୟାଙ୍କ ପରିସରରେ ବିଜୁ ଯୁବ ବାହିନୀ ଓ ଜିଲ୍ଲା ବିଜୁ ଯୁବ ଉପସଭାପତି ଶ୍ରୀ ଅମିତ କୁମାର ନାୟକଙ୍କ ସହଯୋଗରେ ଜନସାଧାରଣଙ୍କୁ କାଶୀପୁର ଏସ୍ବିଆଇ ବ୍ୟାଙ୍କ ପରିସରରେ ପ୍ରାୟ 300 ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। କାଶୀପୁରର ବିଜୁ ଯୁବ ଗୋଷ୍ଠୀଙ୍କୁ ଶ୍ରୀ ଅମିତ କୁମାର ନାୟକ ମହାମାରୀ କରନା ସମ୍ବନ୍ଧେ ପ୍ରେରିତ କରି ଜନସାଧାରଣଙ୍କ ସେବା କାର୍ଯ୍ୟ ନିମନ୍ତେ ଏହି କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ଅବସରରେ କାଶୀପୁର ବ୍ଲକ ଅଧିକାରୀ ଶ୍ରୀ ସୁଧାକର ରଇତ, କାଶୀପୁର ତହସିଲଦାର ଶ୍ରୀ ସରୋଜ କୁମାର ଶବର ଏବଂ କାଶୀପୁର ଥାନା ଅଧିକାରୀ ଶ୍ରୀ ଦୁର୍ଗାମାଧବ ପ୍ରଧାନ ପ୍ରମୁଖ ଯୋଗଦାନ କରିଥିଲେ। ବ୍ୟାଙ୍କ ପରିସରରେ ଏବଂ ବ୍ୟାଙ୍କ କାର୍ଯ୍ୟରେ ଆସିଥିବା ଲୋକଙ୍କୁ ମାସ୍କ ଓ ସାନିଟାଇଜର ନିହାତି ବ୍ୟବହାର କରିବାର ନିୟମ କରାଯାଇଛି ବୋଲି ଶ୍ରୀ ନାୟକ ଉପସ୍ଥିତ ଲୋକମାନଙ୍କୁ ଉତ୍ସାହିତ କରୁଥିବା ବେଳେ ବିଭାଗୀୟ ଅଧିକାରୀମାନେ ଲୋକମାନଙ୍କୁ ମାସ୍କ ପିନ୍ଧାଉଥିବାର ଦୃଶ୍ୟମାନ ହେଉଛି। ଏହିଭଳି ସମଗ୍ର ରାଜ୍ୟରେ ଏବଂ ସାରା ବିଶ୍ୱରେ କରୋନାର କାୟା ବିସ୍ତାର ଚାଲିଛି। ଏଥିପାଇଁ କରୋନାରୁ ରକ୍ଷା ପାଇବା ପାଇଁ ମାସ୍କ ପିନ୍ଧିବା ଓ ବାରମ୍ବାର ସାବୁନ ବା ସାନିଟାଇଜରରେ ନିଜ ହାତ ଧୋଇବା ଅତି ଜରୁରୀ ବୋଲି ଶ୍ରୀ ଅମିତ କୁମାର କହିଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କ ପ୍ରତିକ୍ରିୟା ନେଇଥିଲେ ଯେ ଏହି କାର୍ଯ୍ୟଟି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ ଏବଂ ବିଜେଡି ଦଳୀୟ ବରିଷ୍ଠଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ଯୁବପିଢ଼ିଙ୍କୁ ପ୍ରୋତ୍ସାହନ କରି ବର୍ତ୍ତମାନର ପରିସ୍ଥିତିରେ ଜନସାଧାରଣଙ୍କ ସାହାଯ୍ୟାର୍ଥେ କାର୍ଯ୍ୟ କରିବାକୁ ଆଗେଇ ଆସୁଛୁ ବୋଲି ଶ୍ରୀ ନାୟକ କହିଥିଲେ।
ସେମାନଙ୍କୁ ହାତ ଧୋଇବା ଏବଂ ଯଦି କୌଣସି ଏମର୍ଜେନ୍ସି କାମ ଅଛି ତାହେଲେ ବାହାରକୁ ଆସନ୍ତୁ, ନହେଲେ ଘରେ ହିଁ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ବୋଲି ସମସ୍ତଙ୍କୁ ଆମେ ବାର୍ତ୍ତା ଦେଇଛୁ। ଆଉ ଯେତେବେଳେ ବି ଘରକୁ ଯାଉଛନ୍ତି, ସାବୁନରେ 20 ମିନିଟ୍ 20 ସେକେଣ୍ଡ ଯାଇ ହାତ ଧୋଇବା ପାଇଁ। ଆଜି 300 ମାସ୍କ ବଣ୍ଟନ ହେଇଛି। ଆଉ ଆମେ କିଛି ଦିନ ପୂର୍ବରୁ ଶୁଖିଲା ଖାଦ୍ୟ କିଛି ଗାଁରେ ମଧ୍ୟ ବଣ୍ଟନ କରିଥିଲୁ। ଏହି କାର୍ଯ୍ୟକ୍ରମ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓଙ୍କ ନିର୍ଦ୍ଦେଶ କ୍ରମେ ଆମେ କାଶୀପୁର ବ୍ଲକରେ ଡିଷ୍ଟ୍ରିବ୍ୟୁସନ୍ କରୁଛୁ।
କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।